ଶିଆଲପଲା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତ ଶିଆଲପଲା ଗାଁରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟପ୍ରହରୀ ନାମଯଜ୍ଞ ରାମଜୀ କଳା ପରିଷଦ ଶିଆଲପଲାଙ୍କ ଆନୁକୂଲ୍ୟରେ ଶୁକ୍ରବାର ଦିନ ସକାଳ ପ୍ରାୟ 8 ଘଣ୍ଟା 36 ମିନିଟ୍ ସମୟରେ ହରିନାମ ଆରମ୍ଭ ହୋଇ ଶନିବାର ଦିନ ପୂର୍ଣ୍ଣାହୁତି ହୋଇଛି। ଶିଆଲପଲା ଗାଁରେ ଏହି ହରିନାମ ଗାନ କରିବା ପାଇଁ ସମୁଦାୟ 9ଟି ଦଳ ଆସି ହରିନାମ ସଂକୀର୍ତ୍ତନରେ ଝୁମେଇ ଯାଇଥିଲା। ଏହି ହରିନାମ ସଂକୀର୍ତ୍ତନରେ ପୀତବାସ ରଣା କର୍ତ୍ତା ଭାବେ ଥିବାବେଳେ ପୂଜକ ଭାବେ ଯଦୁମଣି ଷଡ଼ଙ୍ଗୀ ସୁଚାରୁ ରୂପେ ପୂଜାକୁ ଆଗେଇ ନେଇଥିଲେ। ଏହି ନାମଯଜ୍ଞରେ କମିଟି ସଭାପତି ନରସିଂହ ରଣା, ସମ୍ପାଦକ ହରିହର ରଣା, ଶିଆଲପଲା ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ପରିଶେଷରେ ଦୂର ଦୂରାନ୍ତରୁ ହରିନାମ ଶ୍ରବଣ କରିବା ପାଇଁ ଆସିଥିବା ଭକ୍ତମାନଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।